ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହଲିଡେ ସଣ୍ଡେ, ଆଜି କିଛି ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଆମେ ଯାଉଛୁ, ନେଡୁ ଭାଇ ଆଉ ମୁଁ। ଦେଖିପାରୁଥିବେ, ନେଡୁ ଭାଇ ପୁରା ରେଡ଼ି ଅଛନ୍ତି ଆଉ ମୁଁ ବି ରେଡ଼ି, ମୋର ସାଇକେଲ ବି ରେଡ଼ି। ଆଉ କାହିଁକି ଡେରି କରିବା, ଯିବା ସେ ନୂଆ ପ୍ଲେସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁ ପ୍ଲେସ୍ ପ୍ରତି ଆମର ଗାଁରେ ଖାଲି ନୁହେଁ, ଆମ ପଞ୍ଚାୟତର ସମସ୍ତ ଗ୍ରାମର ବ୍ୟକ୍ତିମାନେ ନିର୍ଭର ରୁହନ୍ତି। ସେଠି ଆପଣମାନଙ୍କୁ ନେଇଯିବି ଆଉ ଆପଣମାନେ ଦେଖିବେ କେଉଁ ଜାଗାକୁ ମୁଁ କହୁଛି କି ଆମର ସାରା ପଞ୍ଚାୟତର ସମସ୍ତ ବ୍ୟକ୍ତି ସେଇ ଜାଗା ପ୍ରତି ନିର୍ଭର ରହୁଛନ୍ତି, ଡିପେଣ୍ଡ ରହୁଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ହିଁ ଅପଡ଼େଟ୍ ଜଣାଉଛି। ଆପଣମାନଙ୍କୁ ମୁଁ ଗୋଟେ ଖୁସି ଖବର ଜଣାଇ ଦେଉଛି। ଆମେ ଏବେ ସେଇ ସିକ୍ରେଟ୍ ପ୍ଲେସ୍କୁ ଯାଉଥିଲୁ ନା, ଆଉ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ମୋତେ ଏବେ ସାଙ୍ଗ ବାଟରେ ମିଳିଗଲେ ଆଉ ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସହିତ ଆଜି ଭେଟ ହେଇକି। କେତେ ବହୁତ ଦିନ ପରେ ଭେଟ ହେଲା। ଦେଖାର ମୁହଁ ବାବୁ, ଲାଜ କରୁଛନ୍ତି ସେ। ସେ ଟିକେ ଲାଜ କରନ୍ତି ଛୋଟବେଳୁ, ସେ ବହୁତ ଲାଜ କରୁଛନ୍ତି। ଆଉ ଏପର୍ଯ୍ୟନ୍ତ ଏତେ ବଡ଼ ପିଲା ହେଇଗଲେଣି, ବାହାଘର ହେଇଥାନ୍ତେ ତାଙ୍କର, ଏବେ ବାହାଘର ହେଇକି ପିଲା ଛୁଆ ବି ହେଇଯାଇଥାନ୍ତେ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଲାଜ କରୁଛନ୍ତି। ଦେଖନ୍ତୁ। ହଉ, ମୁଁ ପଛରେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରାଇଦେବି। ଏବେ ସେ ଟିକେ ଲାଜ ହେଇଯାଉଛନ୍ତି ଆଉ ଲାଜ ହେଇକି ଯଦି କୋଉ ଗାଡି କୁଟି ଦେବେ, ବହୁତ ଭୟଙ୍କର ହେଇପାରେ। ପରେ ଦେଖେଇଦେବି। ମୁଁ ଯେଉଁ ପ୍ଲେସ୍ କଥା କହୁଛି, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆମେ ସେଇ ସିକ୍ରେଟ ପ୍ଲେସରେ ପହଞ୍ଚିବୁ, ଯୋଉ ପ୍ଲେସ୍ ଉପରେ ଆମର ପଞ୍ଚାୟତର ସମସ୍ତ ବ୍ୟକ୍ତି ନିର୍ଭର ରହୁଛନ୍ତି। ଦେଖି ଦେଇଛନ୍ତି ବାବୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ଲେସ୍ କଥା କହୁଥିଲି, ଏଇ ସେଇ ପ୍ଲେସ୍। ଆଉ ଏବେ ମୋର ସାଙ୍ଗମାନଙ୍କ ଆଉ ନେଡୁ ଭାଇ ସହିତ ଆସିକି ପହଞ୍ଚିଗଲୁଣୁ। ଏଇ ଆମର ହାଟ। ଏଇ ହାଟ ଉପରେ ଆମର ପଞ୍ଚାୟତର ସମସ୍ତ ବ୍ୟକ୍ତି ନିର୍ଭର, ଡିପେଣ୍ଡ ରହୁଛନ୍ତି। ତାଙ୍କର ସପ୍ତାହର ପନିପରିବା ଏଇଠି ହିଁ ନିଅନ୍ତି। ଆପଣଙ୍କୁ ଦେଖେଇ ଦେଉଛି। ବେଶୀ ବଡ଼ ହାଟ ନୁହେଁ, ଛୋଟ ହାଟଟେ, ଯାହାକି ରବିବାରରେ ହିଁ ବସିଥାଏ, ଅନ୍ୟ ସମୟରେ ବି ବସିଥାଏ କି କମ୍ ଦୋକାନ ବସିଥାନ୍ତି। ଆଉ ସେଠି ବହୁତ ସାରା ରେଟ୍ ବି ସେତେବେଳେ ନେଇ ଅଧିକ ରେଟ୍ ନିଅନ୍ତି, କିନ୍ତୁ ରବିବାର ଦିନ ଟିକେ ଶସ୍ତା ରହିଥାଏ। ନେଇଯାଉଛି ଆପଣମାନଙ୍କୁ ତାର ସରାଉଣ୍ଡିଂ ଭିଉଟା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଚାଲନ୍ତୁ। ବେଶୀ ବଡ଼ ହାଟ ନୁହେଁ, ଛୋଟଟେ ପୁରା। ଆମର ଗାଁର ସବୁ ଲୋକମାନେ ବି ଆସିଛନ୍ତି, ଦେଖିବାକୁ ମିଳୁଛି। ଆହୁରି ବି ଆସିବେ। ଏବେ ଟିକେ ରେଟ୍ ଅଛି, ଯେତେବେଳେ 3ଟା 4ଟା ହେଇ 3ଟା ବେଳେ ଟାଇମ୍ ହେଇଯିବ, ସେତେବେଳେ ଟିକେ ରେଟ୍ କମିଯିବ ଆଉ ସବୁ ଲୋକ ଆସିବେ। ନେଡୁ ଭାଇ ବି ଏଠି ମୋତେ ୱେଟ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପନିପରିବା ଯାହା ବି ଦେଖାଯାଉଛି ନା, କେଉଁଟା ବି ଅର୍ଗାନିକ୍ ୱେରେ ପ୍ରଡ଼କ୍ଟ କରାଯାଏ ନାହିଁ, ସବୁ ସାର ମାଧ୍ୟମରେ ହିଁ କରାଯାଇଛି ପାଇଁ ବେଶୀ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆମର ନେଡୁ ଭାଇ ଏବେ ଗାଜର କିଣୁଛନ୍ତି ଆଉ ଆମର ଆଉ ଗ୍ରାମର ଆଉ ଜଣେ ଭାଇ, ସେ କିଣି ସାରିଲେଣି ଗୋଟେ ବ୍ୟାଗ୍ ପୁରା ପନିପରିବା। ପନିପରିବା କିଣୁଛନ୍ତି।
ଫୁଲ।
କେତେ ଟଙ୍କା ଫୁଲଟା?
ଫୁଲଟା ବା ଇଏ ଗୋଟା କହୁଛନ୍ତି 40।
ଆଉ ଏଟାକୁ କେତେ ବକ୍ତ ତମେ ଖାଇବ?
ଏଟା ଖାଇଲେ ଦି ବକ୍ତ ଖାଇବ ଆଉ।
ବଢିଆ। ମୁଁ ତ ଏବେ ଆସିବି ନାହିଁ। ମୁଁ ଟିକେ ଚାଲାକ କରିବି, କିନ୍ତୁ ଏବେ ବହୁତ ସବୁ ରେଟ୍ ଅଛି ନା, ଯେମିତି କିଣି ସମସ୍ତେ କିଣିକି ନେଇଯିବେ ଆଉ ତାପରେ ମୁଁ ଆସିବି ଆଉ ହାଟ କରିବାକୁ ଆସିକି ଯାହା ବି କମ୍ ଟିକେ ରେଟ୍ ଥିବ ତାପରେ ନେଇକି ଯିବି। ଚାଲାକ ଭାବନ୍ତୁ। ଆଉ ସମସ୍ତେ ସେୟା ହିଁ କରନ୍ତି। ଆମର ଗାଁ ପ୍ରାୟ ବହୁତ ସାରା ଲୋକ ଏଇଭଳି ହିଁ ଟ୍ରିକ୍ ଆପ୍ଲାଏ କରନ୍ତି। ଏଇ ଶାଗକୁ ଚିହ୍ନି ପାରୁଛନ୍ତି ଯଦି ମୋର ଭିଡିଓ ମାଧ୍ୟମରେ କମେଣ୍ଟ କର। ମୁଁ ତ ଶାଗର ନାଁ ଜାଣିନି। ଆଉ ଇଏ କହୁଛନ୍ତି ବଥୁଆ ଶାଗ। ଏଇ ବଥୁଆ ଶାଗ କଣ ଖାଇଲେ ବଥ ହବ?
ନା, ପ୍ରଥମ ତା ନା ବଥୁଆ ହେଭି ପ୍ରୋଟିନ।
ଅର୍ଗାନିକ ୱେରେ ସବୁ ଏଟାକୁ ହେଇନାହିଁ, ଏଟା ସବୁ ସାର ମାଧ୍ୟମରେ ସବୁ ପ୍ରଡକ୍ସନ ଏଇଟା ସବୁ ହେଇଛି। ଦେଖନ୍ତୁ, ମୋ ସାଙ୍ଗ ଫ୍ରେଣ୍ଡ ବି ସବୁ ପନିପରିବା କିଣିକି ପଳେଇ ସବୁ ତ କିଣିନି, କିଛିଟା କିଣିକି ଆସିଛି। ଆପଣମାନେ ସେତେବେଳେ ସେ ଦେଖିବା ପାଇଁ ମୋ ଫେସକୁ ଦେଖିବା ପାଇଁ ମୁଁ ଲାଜ କରୁଥିଲି।
40 ଟଙ୍କା ହେଇଠି ଛାଡିକି ଆଣି ଦେଖୁଛୁ 40 ଟଙ୍କା ନେବେ। ଫୁଲ କେତେ ଫୁଲ?
ଏବେ ଆପଣମାନେ ପୁରା ଭଲ ଭାବରେ ଦେଖନ୍ତୁ ମୋର ସାଙ୍ଗ, ଆଉ ସେ ବହୁତ ମତେ ସପୋର୍ଟ କରନ୍ତି।
40 ଟଙ୍କା। ପାଗଳ, ମତେ କାଟୁନି, ତତେ କାଟିଦବ।
ମୋର ପ୍ରତ୍ୟେକ ଭିଡିଓ ସେ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି।
ଭାଇ,
ନେଡୁ ଆମର କଣ କଣ କିଣିଥିବେ?
କାକୁଡି।
ମୁଁ ବିଏମସି।
ଟମାଟୋ, ଗାଜର ଆଉ ହେଲା ଆମର ବିମ୍ ସବୁ କିଣି ସାରିଲାଣି। ନେଡୁ ଭାଇ ବି ମୋ ପାଖରୁ କିଛି ମାନେ ଟ୍ରିକ୍ ୟୁଜ କରିଛନ୍ତି। ସେଠି 40 ଟଙ୍କା ବାଇଗଣ କହୁଥିଲା ବୋଲି
ଲଙ୍କା
ତାହାକି ମୁଁ ତାଙ୍କୁ ମନା କଲି ନା କିଣି ନା, ଆଗକୁ ଯିବା, ଦେଖିବା, ପଚାରିବା।
ଗାଜର ମୁଁ ଚିହ୍ନିଛି।
ସବୁ ଭେରାଇଟି ଦୋକାନକୁ ବୁଲି ବୁଲିକି ଆମେ କିଣିବୁ କି ନାହିଁ। ଏଠି 30 ଟଙ୍କା ନେଉଛନ୍ତି ଆଉ ସିଏ କିଣୁଛନ୍ତି, ଦେଖିପାରୁଥିବେ।
ଏ ପିଆଜ କେତେ ରହୁଛି?
ମୁଁ ଆସିବିନି, ମୋ ସାଇକେଲ ଟା ରଖିଛି, ଆସିବିନି ନା?
ବାସ୍, ଚାଲ। ସାଇକେଲ ରେକରେ ଯାହା ହଜି ତୁ ହଜିଲୁ କିଛି ନାହିଁ, ମୋର ସାଇକେଲ ଯେମିତି ନ ହଜୁ।
ଏ ସାଇକେଲ ଟା ଏଇଠି ଥୋଇ
ମୋର ତାର ଅବସ୍ଥା ହିଁ ନାହିଁ ସିଟର।
ସାଇକେଲ କିଏ ନବ? ଭାଇ ଅଛନ୍ତି ଏଇଠି, ଏଇ କରରୁ ରଖିଦଉନୁ।
ଏପଟ ସାଇଡରେ ବି ଆପଣମାନଙ୍କୁ ଦେଖେଇ ଦଉଛି ତାର ଭିଉଟା।
ହେଇଗଲାଣି।
କେଉଁ କେଉଁ ସବୁ ପନିପରିବା ଦେଖନ୍ତୁ, ବହୁତ ରେଟ୍, ମାନେ ଛୁଇଁ ପାରିବନି ଏତେ ରେଟ୍ କଥା ଏବେ କହୁଛନ୍ତି। ବାସ୍ ପିଆଜ, ଏ ପିଆଜକୁ ଦେଖିକି ମୋର ଗୋଟେ କଥା ମନେ ପଡିଯାଉଛି। ଆଉ ଆପଣମାନ ସମସ୍ତଙ୍କୁ ମୋର ଗୋଟେ କ୍ୱେଶ୍ଚନ କି ଏ ପିଆଜ ରସୁଣକୁ କାହିଁକି ଆଇଁଷ ବୋଲି କୁହନ୍ତି? ଯେତେବେଳେ ବି ଆମେ ଯାହା ବି ପୂଜା ପର୍ବାଣୀ କରୁ କି ନାହିଁ, ଓଷା ଯେତେବେଳେ ଆମେ କରୁ, ଆଉ ସମସ୍ତେ କୁହନ୍ତି କି ଆଜି ଓଷା କରୁଛୁ ମାନେ ପିଆଜ ରସୁଣ ବନ୍ଦ। କଣ ପାଇଁ ପିଆଜ ରସୁଣକୁ ଆଇଁଷ କୁହନ୍ତି ସେଟା ବି ତ ମୁଁ ଜାଣିନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଜାଣିଥାନ୍ତି କି ପିଆଜ ରସୁଣ କାହିଁକି ଆଇଁଷ କୁହନ୍ତି, ମୋର ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ମୁଁ ବି ଜାଣିବି, ଆପଣମାନେ ବି ଆଉ ଯୋଉ ମୋର ଅନ୍ୟ ଭିଉର୍ସ ମାନେ ବି ଜାଣିନଥିବେ ତାହା ବି ଜାଣିଦେବେ। ଆଉ ଏଇଭଳି ଟୁ we communication ଯଦି ଇଫେକ୍ଟିଭ ୱେରେ ଚାଲି ରହିଥିବ, ତାହେଲେ ଆପଣମାନଙ୍କୁ ଭଲ ଲାଗିବ, ମତେ ବି ଆପଣମାନଙ୍କୁ ଦେଖେଇବା ପାଇଁ ବି ବହୁତ ବଢିଆ ଲାଗିବ। ଏବେ ଦେଖନ୍ତୁ, ବାସ୍ ଏ ବାବୁଙ୍କୁ ଦେଖ, ମତେ ପୁରା ଗାଡି କି କଣ କରିଛି ଇଏ। ହଉ, ସେ ତାଙ୍କର ଡ୍ୟୁଟି କରୁଛନ୍ତି, ଷ୍ଟପ୍ କରିବେ।
ବାଇଗଣ କେତେ ଭାଇ?
ନେଡୁ ଭାଇ ମତେ ଏବେ ଖୋଜିବାକୁ ପଡିବ, କୁଆଡେ ପଳେଇଲାଣି ସେ। ହଉ, ସେଇଠି ଅଛି, ଦେଖ ନେଡୁ ଭାଇ କିଏ ଅଛନ୍ତି। ଏଇଟା ମୋ ସାଇକେଲ, ତାଙ୍କ ସାଇକେଲ। ସେ ଦେଖିପାରୁଥିବେ ଆପଣମାନେ, ଏତିକ ଟିକେ ଚିରିଛି ଆଉ ସେ ତଥାପି ନେଉନାହାନ୍ତି। କେମିତିଆ ଲୋକ, ବେକାର ଲୋକ ବି ରହିଛନ୍ତି। ଟିକେ ଟିକେ ଚିରି ଯାଇଛି, ତଥାପି ନେଉନାହାନ୍ତି, ବେକାର। ଆମ ଦୋକାନରେ ହେଇଥିଲେ ଆମେ ନେଇଯାଇଥାନ୍ତୁ, ମୁଁ ନେଇଯାଇଥାନ୍ତି। ଆଉ ବ୍ୟାଙ୍କରେ ବି ଅଧା ନୋଟ୍ ବି ନେଇଯାଉଛନ୍ତି, ଆଉ ଟିକେ ଚିରିଛି ଆଉ ତଥାପି ନେଉନାହାନ୍ତି। ଇଏ ସେ ବ୍ୟକ୍ତି ଆମକୁ ଦେଇଥିଲେ ଆଉ ଦଉନାହାନ୍ତି, ନେଉନାହାନ୍ତି ସେ। ଚେଞ୍ଜ କରୁଛନ୍ତି ଭାଇ ଆମର। ସେ ଆମର ଭାତ ମାର୍କେଟର ଫେମସ ଦୋକାନ ଯୋଉ କାଳିଆ ଭାଇ, ସେ ତାଙ୍କ ଦୋକାନକୁ ଯାଉଛନ୍ତି କଣ ଆଉ ସାମାନ ଆଣିବା ପାଇଁ। ଆଉ ମୁଁ ଏଇଠି ରହି ମତେ ୱେଟ୍ କରେଇଦେଲେ ଏ ଗଛ ମୂଳେ। ଏବେ ମୁଁ ଟିକେ ରେଷ୍ଟ ନଉଛି। ସାମାନ ରହିଲା ଏଠି। ରେଷ୍ଟ କରୁ କରୁ ବହୁତ କିଛି ବି ଆଜି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ତ ଆସିଥିଲି କି ନାହିଁ, କିନ୍ତୁ ବହୁତ କିଛି ଶିଖିବାକୁ ବି ମିଳିଲା, ନୂଆ କିଛି ଜାଣିବାକୁ ପଡ଼ିଲା। ସେଥିପାଇଁ ମୁଁ ଆପଣ ସେମାନଙ୍କୁ ସମସ୍ତଙ୍କୁ ସବୁବେଳେ କୁହେ କି ନୂଆ ନୂଆ ଜାଗା ଏକ୍ସପ୍ଲୋର କର, ନ୍ୟୁ ଏକ୍ସପିରିଏନ୍ସ ଗେନ୍ କର, ନ୍ୟୁ ନଲେଜ। ଯେମିତିକି ମୁଁ ଆଜି ଗୋଟେ ଯୋଉ ବଥୁଆ ଶାଗ ଜାଣିଲି, ସେ ଶାଗର ନାଁ ବି ଶୁଣିଥିଲି, କିନ୍ତୁ ସେଇ ଶାଗଟାକୁ ବଥୁଆ ଶାଗ ବୋଲି କୁହନ୍ତି ମୁଁ ଜାଣିନି, ସେଟା ବି ଜାଣିବାକୁ ମିଳିଲା। ଆଉ ଲୋକମାନଙ୍କର ଆଟିଟ୍ୟୁଡ, ବିହେଭିୟର ବି ଏଠି ବହୁତ କିଛି ଶିଖିବାକୁ ମିଳିଲା। ଆଉ ଟମାଟୋକୁ ଯୋଉ ଆମର ଓଡ଼ିଆରେ ତ ବିଲାତିଟା କହୁଛନ୍ତି, ଯେ ବିଲାତି, ସେ ଟମାଟୋକୁ ବି ପାତଲ ଘଣ୍ଟା ବୋଲି କୁହନ୍ତି, ସେଟା ବି ଆଗକୁ ଆଜି ନୂଆ କିଛି ଶିଖିବାକୁ ଜାଣିଲି। ଆଉ ଆପଣମାନେ ବି ଯୋଉମାନେ ଜାଣିନାହାନ୍ତି, ଜାଣି ଦିଅନ୍ତୁ କି ଆମର ଟମାଟୋକୁ ବି ପାତଲ ଘଣ୍ଟା ବି କୁହନ୍ତି। ଆଉ କୋଉ କୋଉ ଏରିଆରେ ଏହାକୁ କୁହନ୍ତି ମୁଁ ତ ଏଟା ଜାଣିନାହିଁ, କିନ୍ତୁ ଆପଣମାନେ ମଧ୍ୟରୁ ଯୋଉମାନେ ଯୋଉ ଏରିଆରେ ପାତଲ ଘଣ୍ଟା ବୋଲି କୁହନ୍ତି ଟମାଟୋକୁ, ସେଟା ଆପଣମାନେ ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହା ଶୁଣିକି ଦେଖିକି ମତେ ବି ଖୁସି ଲାଗିବ ଆଉ ଅନ୍ୟମାନଙ୍କୁ ବି ଖୁସି ଲାଗିବ। ଏବେ ସରାଉଣ୍ଡିଂ ଭିଉଟା ତ ଆପଣମାନେ ଦେଖିପାରୁଥିବେ, ଛୋଟ ମାର୍କେଟ, ଆଉ ସେଇଠିରେ ଗୋଟେ ପୁରା ପଞ୍ଚାୟତ ଡିପେଣ୍ଡ ରହୁଛନ୍ତି, ଭାବି ପାରୁଥିବ। ପୁରା ଗୋଟେ ସବୁ ଦିନ ଆସିବେ, ଆସିକି ପନିପରିବା ନବ ଆଉ ସପ୍ତାହ ସାରା ଖାଇବ। କେତେ ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି ଲାଇଫରେ। ବିନା ଆଡଜଷ୍ଟମେଣ୍ଟରେ କୌଣସି ଲାଇଫ ପସିବୁଲ ନୁହେଁ। ସେଥିପାଇଁ ଆମକୁ ପ୍ରତ୍ୟେକ ସିଚୁଏସନରେ ଆମକୁ କିଛି ନା କିଛି ଆଡଜଷ୍ଟମେଣ୍ଟ କରେ, ତାହା ପନିପରିବା ହଉ, ତାହା ଫ୍ୟାମିଲିର କିଛି ପ୍ରୋବ୍ଲେମ ସର୍ଟ ଆଉଟ କରିବା ପାଇଁ ହଉ, ସବୁ ସିଚୁଏସନ ଆମକୁ କିଛି ନା କିଛି ଆଡଜଷ୍ଟମେଣ୍ଟ କରିବାକୁ ପଡିବ। ଏହା ତ ଜୀବନ। ଆଉ କିଛି ନାହିଁ, ଏଇଭଳି ହିଁ ଆମର ସମସ୍ତ ଗାଁ ଗାଉଁଲି ଏରିଆରେ ହିଁ ଏଇଭଳି ହିଁ ମାର୍କେଟିଂ ହୁଏ। ଆପଣମାନେ ଯୋଉମାନେ ଗାଉଁଲି ଏରିଆରେ ବିଲଙ୍ଗସ୍ କରୁଥିବେ, ସେମାନେ ନିଶ୍ଚିତ ଜାଣିପାରୁଥିବେ କି ଗାଁର ଏନଭାରମେଣ୍ଟ କେମିତି, ଗାଁର ଲୋକମାନେ କେମିତି, ଗାଁର ପିଲାଙ୍କର ବା ବ୍ୟକ୍ତିମାନଙ୍କର ବ୍ୟବହାର କେମିତି। ମୁଁ ଆଉ ବେଶୀ କିଛି କହୁନାହିଁ। ଆମେ ବାବାଙ୍କର ଆଶ୍ରମରୁ ପାଖରେ ପହଞ୍ଚି ଗଲୁଣୁ। ଆଉ ନେଡୁ ଭାଇ ଯିବେ ଟିକେ ବାବାଙ୍କ ପାଖକୁ ଯିବେ, ସେଠି କଣ ମେଡିସିନ ଆଣିବେ ବାବାଙ୍କ ପାଖକୁ। ବାତୁର ସେ ମହିମା ଆଶ୍ରମ, ସେଠି ବାବା ରହୁଛନ୍ତି। ନେଡୁ ଭାଇ ଆମର କଣ ପାଇଁ ଯାଉଛନ୍ତି ମୁଁ ତ ଜାଣିନି। ଏଇଟା ବାବାଙ୍କର ଗାଡି, ବିଲିଭ କରୁନାହାନ୍ତି ନା? ରିଆଲିଟିରେ ଦେଖନ୍ତୁ, ବାବାଙ୍କର ବି ଏଇଭଳି କାର ରହିପାରେ। ବାବାଙ୍କର ଭକ୍ତ ଜଣେ ତାଙ୍କୁ ଏଇଟା ଗିଫ୍ଟ କରିଛନ୍ତି ଆଉ ଏଇଥିରେ ହିଁ ବାବା ଟ୍ରାଭେଲ କରନ୍ତି। ଚାଲନ୍ତୁ, ବାବାଙ୍କୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଯିବା ଟିକେ ପ୍ରଣାମ କରିବା। ସାଷ୍ଟାଙ୍ଗ ପ୍ରଣାମ ନ କଲେ ବାବା ଗାଲକୁ ଢୋକି ଚାପୁଡ ଦେବେ, ଗଲା ମୋର ଗାଲ ଲାଲ ହେଇଯିବ। ଚାଲନ୍ତୁ ଦେଖେଇ ଦଉଛି। ଚପଲ ଖୋଲିବାକୁ ପଡିବ। ହଁ, ନେଡୁ ଭାଇ ବାବାଙ୍କ ସହିତ କିଛି ସିକ୍ରେଟ ବାର୍ତ୍ତାଳାପ କରୁଛନ୍ତି। ଆଉ ମୁଁ ସେଠି ବି ନେଡୁ ଭାଇ ମତେ ଇସାରା ଦେଲେ କି ଆମର ଇସାରା ବି କମ୍ୟୁନିକେସନ ହେଇପାରିବ ବିନା ଲାଙ୍ଗୁଏଜରେ, ନନ୍ ଭର୍ବାଲ କମ୍ୟୁନିକେସନ ଆମେ କଲୁ ଦି ଜଣ। ଆଉ ସେ କହିଲେ କି ଯାଅ, ପଦାକୁ ଯାଅ, ମୁଁ ବାବାଙ୍କୁ ସେଠି ମୋର ଦୁଃଖ ପ୍ରକାଶ କରିବି। କି ଦୁଃଖ ସେ ବାଟରେ ଗଲେ ପଚାରିବି। କଥା କହିବି କି ଆପଣମାନଙ୍କୁ କହିଦଉଛି, ଏଇ ସିଗ୍ନାଲ ଲର୍ଣ୍ଣିଂରୁ ମୋର କଥା ମନେ ପଡ଼ିଗଲା କି କୋରାପୁଟରେ ପଢ଼ିଲା ବେଳେ, ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କୋରାପୁଟରେ କରୁଥିଲି, ସେତେବେଳେ ସାର୍ ମୋତେ କିଛି ଠାରିକି କହୁଥିଲେ କି ଗୋଟେ ପାଣି ବୋଟଲ ଆଣ, ମୁଁ ଚକ୍ଟା ନେଇକି ଧରେଇ ଦଉଛି। ମିଟିଂ ହେଉଛି ଆର୍ ମୁଁ ଚକ୍ ନେଇକି ଧରେଇଦେନି। ବହୁତ କ'ଣ କହିବି, ବହୁତ ହସ ଲାଗୁଥିଲା ସେଠି, ସମସ୍ତେ ଦେଖିକି ହସିଲେ। ସେବେ ସେଦିନର ହସ ଏବେ ମୋତେ ଏଇ ସିଗ୍ନାଲ ଲର୍ଣ୍ଣିଂ ଯୋଉଟାକୁ ଭାବିକି ମୋର ସେଇ ଇନସିଡେଣ୍ଟଟା ମୋର ଆଜି ମନେ ପଡ଼ିଗଲା। ଭାବିବା କେମିତି ଲାଗୁଛି କି ମୁଁ କେମିତି ଜାଣିପାରିଲିନି। ଆଉ ତାପରେ ସେଇ ଇନସିଡେଣ୍ଟ ପରେ ପରେ ସାର୍ ଯାହା ବି ସିଗ୍ନାଲ ମାଧ୍ୟମରେ ମୋତେ ଯାହା ବି କହିବେ ନା, ମୁଁ ହଠାତ୍ ମୁଁ ଜାଣିଦିଏ। ଆଉ ସବୁ ସାର୍ଙ୍କର ସମସ୍ତ ତା କେବଳ ମୋର ଆମର ଯିଏ HOD ଥିଲେ ତାଙ୍କର ଗାଇଡାନ୍ସ ଫଳରେ ହିଁ ହେଇପାରିଛି। ମୋ ପାଖରେ ଯାହା ବି ଯେତିକ ବି ନଲେଜ କତିରୁ ଆରମ୍ଭ କୋ କରିକୁଲାର ଆକ୍ଟିଭିଟି ହଉ, ସବଜେକ୍ଟ ନଲେଜ ହଉ, ଏନି ଟାଇପ୍ ଅଫ୍ ନଲେଜ ଯାହା ବି ହଉ, ମୁଁ ଯାହା ବି ମୋର ମୋ ପର୍ସନାଲିଟିରେ ଯାହା ବି ଚେଞ୍ଜେସ୍ ଆସିଛି ନା, ସେଟାର ଏନଭାରମେଣ୍ଟ ଆଉ ମୋର ସାଙ୍ଗସାଥି ମୋର ଆଉ ସମସ୍ତ ଟିଚର୍ସ ମାନଙ୍କ ପାଇଁ ହିଁ ହେଇପାରିଛି। ଇଏ ଦେଖନ୍ତୁ ଦେଖନ୍ତୁ, ନେଡୁ ଭାଇ ଆମର ବାବାଙ୍କ ସହିତ ସେ ସିକ୍ରେଟ ବାର୍ତ୍ତାଳାପ କରିକି ପଳେଇ ଆସିଲେଣି। ବାକି ମୁଁ ତାଙ୍କୁ ରାସ୍ତାରେ ପଚାରିବି କଣ ପାଇଁ ସେ ଯାଇଥିଲେ, କଣ ଗୋଟେ ଧରିକି ଆସିଛନ୍ତି। ଔଷଧ କି? ହଁ, କି ଔଷଧ? ବାବାଙ୍କ ପାଖରେ ବି ଔଷଧ ମିଳୁଛି ହୋ। ମୁଁ ଖାଲି ଭାବୁଥିଲି କି ମେଡିକାଲରେ ଔଷଧ ମିଳେ, କିନ୍ତୁ ବାବାଙ୍କ ପାଖରେ ବି ଔଷଧ ମିଳୁଛି। ମୁଁ କେବେ ହେଲେ ଭାବିନଥିଲି କି ଲୋକମାନେ ମୋର ଭିଡିଓକୁ ଦେଖିପାରିବେ, ଦେଖୁଥିବେ, ଦେଖିବେ, ମୋର ଫିଲିଙ୍ଗସକୁ ବୁଝିପାରିବେ। ମୁଁ ଯାହା ବି କହିବା ପାଇଁ ଚାହୁଁଛି ଆଉ ମୋର ଅରିଜିନାଲିଟି, ମୁଁ ଯେମିତି ଯାହା ଆଉ ସେମିତି ମତେ ରିସିଭ କରିବେ, କେବେ ହେଲେ ଭାବିନଥିଲି। ଆପଣମାନେ ମତେ ଏଇଭଳି ଭଲ ପାଇବା ଦିଅନ୍ତୁ। ଆପଣଙ୍କର ବିନା ସପୋର୍ଟରେ ମୁଁ କୌଣସି ଷ୍ଟେପ୍ ନେଇପାରିବି ନାହିଁ। ଆପଣଙ୍କର ଭାବରେ ମୁଗ ଡାଲ ବି ଦେଇଦେଲେ ନେଡୁ ଭାଇ ଆମର, ବାଟ ବାଟେ ଖାଇଦେଇକି ସବୁ ପନିପରିବା କିଣି ସାରିଲୁଣି, ଏବେ ବାସ୍ କି ଘରୁ ଯିବାର ଅଛି।
ଏଗେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।